ଜଷ୍ଟ ଫୋନଟାକୁ ସ୍କ୍ରୋଲ କରୁଥିଲି, ସେ ନୋଟିଫିକେସନ ଆସିଲା କି ଭାଇ ଆସିଗଲା ପାବର ଟ୍ରେଲର, ଯୋଉଟା ହେଲା ଶୋ କେସ୍ 3। ଜାନା ଟ୍ରେଲର ସେମାନେ ଡିକ୍ଲେୟାର କରିଦେଲେ ସେମାନେ। ଏଇଟା ପୂର୍ବରୁ ଟିଜର ଥିଲା ଆଉ ଏଇଟା ଆକ୍ଚୁଆଲି ଟ୍ରେଲର। ଏବେ ପ୍ରିମିୟମ ଷ୍ଟାର୍ଟ ହେଇଛି, ମାନେ ପ୍ରିମିୟର ଷ୍ଟାର୍ଟ ହେଇଛି, ଆଉ ମାତ୍ର ଗୋଟେ ମିନିଟ୍ ବାକି ଅଛି। ଦେଖିବା କେମିତି କଣ ଲାଗିଲା। ବା ଏକ୍ସପ୍ରେସନ ମୁଁ କିଛି ରଖୁନି ଭାଇ, ଦେଖିବା କେମିତି କଣ ଲାଗିଲା। ପ୍ରିମିୟର ଅଛି, ଆଉ 10 ସେକେଣ୍ଡ ଖଣ୍ଡେ ବାକି ଅଛି। ଏକ୍ସପ୍ରେସନ ଭାଇ ମୁଁ କିଛି ରଖିନି ଏଯାଏଁ, କାରଣ ଦେଖାଯାଉ କଣ ହେବାକୁ ଯାଉଛି। ବା ଜିରୋ ଏକ୍ସପ୍ରେସନ ଦେଖିବା, କାରଣ ଓଭରାଲି ଭଲ ଲାଗିଲା। ଶୋ କେସ୍ 1, ଶୋ କେସ୍ 2 ଭଲ ଲାଗିଥିଲା। ତ ଇଏ ହେଲା 5, 4, 3, 2, 1, start. Babushan films, ଆମର ମ୍ୟୁଜିକ, ଆମର ଷ୍ଟୁଡିଓ।
ତତେ ଗୋଟେ ଖୁସି ଖବର ଦବାର ଅଛି, କାହାରି କହିନି।
ଖୁସି ଖବର।
ତତେ ସେତିକି ନିଜର ଭାବେ ବୋଲି କହୁଛି।
କଣଟା ଖୁସି ଖବରଟା ଶୁଣେ?
ଆଲେ ମୁଁ ସରପଞ୍ଚ ହେବି।
ରାତିରେ ଟିକେ ଅଧିକ ହେଇଯାଇଛି ବୋଧେ ଆଉ।
ଇଏ କେମିତି ଜାଣିଲା? ଆରେ ମୁଁ ସରପଞ୍ଚ ହେବିଟି।
ନିଶ୍ଚୟ ହବ, ତମ ବାପା ହବ, ତମ ବୋଉ ହବ, ତମ 14 ପୁରୁଷ ସବୁ ହେବ।
ଗେଡି ଆକ୍ଟିଂ।
ବାଘକୁ ତୁ ଶିକାର କରିବା ଶିଖେଇବୁ? ଏ ବାଘ ଆଜି ପଞ୍ଜା ମାରିକି ତା ପିଇଯିବ।
ପୁରା ଇଲେକ୍ସନ ସେଟଅପ୍।
ସବୁଠି ଯାତ୍ରା, ସବୁଠି ଯାତ୍ରା। ଆରେ କଣ କହୁଛନ୍ତି ଶୁଣୁ।
କେ କେ ସାର୍।
ପୁଅ ଜନ୍ମ କରିନି ତ ଅକାଳ ପୁଷ୍ପାଣ୍ଡଟେ ଜନ୍ମ କରିଛି। ମତେ ଲାଗୁଛି ତାକୁ ଯାତ୍ରା ନିବାରଣ କେନ୍ଦ୍ରରେ ଛାଡ଼ି।
ସରପଞ୍ଚ ଆଉ ବିଡିଓ ଭିତରେ ମଧୁଚନ୍ଦ୍ରିକା ଚାଲିଛି ନାଇଁ? ଏ ପଣ୍ଡା ଫ୍ୟାମିଲି ଯଦି ଇଲେକ୍ସନରେ ନ ଜିତିଲା ନା ବାପା, ତାହେଲେ ସୁରେଶ ପଣ୍ଡା ହଇଚଇ କରିବ ବାପା, ହଇଚଇ କରିବ।
ହଉ ହଉ ହଉ, କଥା ରହିଲ। ଯାତ୍ରା ପଣ୍ଡା ତ ଯାତ୍ରା ମୁଁ ବାଉଁଶ ନ ପୁରାଇଛି, ମୋ ନାଁ ନୀଳ ନୁହଁ, ହେଲା।
ଧୀରେ ଚଲା। କିଏ କହିଥିଲା ତମମାନଙ୍କୁ ସାପ ଧରିବାକୁ?
ସେ ତ କହିଲେ 400 ଟଙ୍କା ଦେବେ ଆଉ ଖୋର୍ଦ୍ଧା ଗାମୁଛା ତିନିଟା ଦେବେ ବୋଲି।
କହିଲନି, ସାଙ୍ଗରେ ତିନିଟା ଧଳା ଧୋତି ବି ଦେଇଥାନ୍ତେ, ମୋର ଯାଇଥିଲେ ଘୋଡେଇ ପଡିଥାନ୍ତେ।
ଆଜି ତୋ ଲୋଭ ହଁ କହୁଛି ଗୋଲାପ। ମୋ ଗୋଲାପ ସେମିତି ନଥିଲା।
ତୋ ଚିନ୍ତାଧାରା କେତେ ତଳ ସ୍ତରର। ତୁ ଯୋଉ ମୂର୍ଖକୁ ସେଇ ମୂର୍ଖ ହେଇ ରହିବୁ। ମୋ ଗୋଲାପ ଦେ, ମୋ ଚିଠି ଦେ, ମୋ କେକ୍ ଦେ। ମୋ କେକ୍ ଖାଇଯାଉଛି।
ଶୁଣେ, ତୁ ଯେତେ ଲୁଚେଇଲେ ବି ବେଣ୍ଟ ପାଇଁ ତୋ ଚିନ୍ତା ମୁହଁରୁ ଝଲସୁଛି, ହେଲା।
ଇଲେକ୍ସନ ହେଲା।
ସେମାନେ ମତେ ଫସେଇ ଦେଇଛନ୍ତି ଗୋଲାପ। ମୁଁ ଜେଲ ଯିବା ପାଇଁ ଚାହୁଁନି।
ଜେଲ।
ତୋ ଘର ଆଗରେ ତତେ ହାଣିବି।
ଆବେ ଭୁଲି ଯାଉଛୁ କମାର ଛୁଆ ମୁଁ। ଯିଏ ତତଲା ନିଆଁ ଆଗରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ।
ବାह ଡାୟଲଗ।
ମତେ ପାୱାର ଦେଖାଉଛୁ? ଗୋଟେ ସେକେଣ୍ଡ ଲାଗିବନି, ସେ ପାୱାରକୁ ମୁଁ ଗୋଡରେ ଦଳିଦେବି।
ବାବା, ଏବେ ସରପଞ୍ଚ ବେଣୁଧର କାଣ୍ଡି ବେଣ୍ଟ ଦେଖେଇବ ତା ବାବା।
12 ଜୁନ୍। ତ ଓଭରାଲି କହିବାକୁ ଗଲେ ଭାଇ, ଆମେ ପୁରା ଷ୍ଟୋରିର ନାରେସନ ଦେଖିଦେଲା କି ପ୍ଲଟଟା କଣ ହେବ, ଯୋଉ ଷ୍ଟୋରିର କି ଇଲେକ୍ସନ ହବ ଗାଁରେ, କିଏ ଜିତିବ, କଣ ବାବୁସାନ ମାଇଣ୍ଡ ସେଟ୍ କଣ ରହିବ, ତାକୁ ମିଛ କେସରେ ଫସା ହେଇଯିବ, ସେ ଲଢିବେ ଆଉ ଲାଷ୍ଟକୁ ନିଜେ ତାଙ୍କ ପାୱାର ଦେଖିବେ ସେ, ମାନେ ସରପଞ୍ଚର ପାୱାରଟା କଣ, ମାନେ କିଛି ଗୋଟେ ଥିବ ଜିନିଷଟା, ସେଟା ଏଇ ଯାଏଁ କ୍ଲିୟର ହେଇନି, ସେଟା ଫିଲ୍ମ ଦେଖିଲା ପରେ କ୍ଲିୟର ହବ। କିନ୍ତୁ ଓଭରାଲି ଭଲ ଲାଗିଲା ଟ୍ରେଲରଟା ଦେଖିଲା ପରେ। ଓଭର ଡିଟେଲ ରିଭ୍ୟୁଟା ମୁଁ କରିବି ଏବେ ଯାଇକି। ଡିଟେଲ ରିଭ୍ୟୁ ପୂର୍ବଟା ମୁଁ କରିନଥିଲି, ଦେଖିବା ଡିଟେଲ ରିଭ୍ୟୁ କରିବା। ତ ଆମେ ଭିଡ଼ିଓ କଣ ଜଣାନ୍ତୁ, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ ପ୍ରେସ୍ କରିଦେବେ। Thanks for watching.